ଶ୍ୟାମ ଘନ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ, କୈବର୍ତ୍ତ ରିପକି ଘାଟେ କରିଲେ ଧାରଣ। ଏବେ ପଛେ ମାୟା ମତ୍ସ୍ୟ ଧରି ନିଜ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତି ସାହସ। ଆଜି କହଇ ନିର୍ମଳ ନାମ ନେଉଛି ଗିରିଶ। ଦୁଃଖୀ ଦରଖାସ୍ତ ବିଶ୍ୱର ନାୟୁରୀ ମତେ କରିଦିଅ। ଦୁଃଖୀ ଦରଖାସ୍ତ ଜ୍ଞାନ ଈଶ୍ୱର ନାୟୁରୀ ମତେ।
ପାରି କର କୃଷ୍ଣ ନାୟୁରୀ। ମୋ ଠାକୁରେ ପାରି କର କୃଷ୍ଣ ନାୟୁରୀ। ମୋ ଠାକୁରେ ପାରି କର କୃଷ୍ଣ ନାୟୁରୀ। କେଉଁ ନଦୀରେ ହେବି ପାର ହେ ନିରାକାର, ହରି କେଉଁ ନଦୀରେ ହେବି ପାର, କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର। ଅକାଳେ ଯମୁନା ବଢ଼େ ଅକଳନା, ଏ ନଦୀ ବଢ଼ିରେ ମୋ ନାବ ଚାଲେ ନା। ଏଇ ବୁଢ଼ା କଥା ହେ ନିରାକାର, କେଉଁ ନଦୀରେ ହେବି ପାର। ଆଉ କେଉଁ ନଦୀରେ ହେବି ପାର ହେ ନିରାକାର, ପ୍ରଭୁ କେଉଁ ନଦୀରେ ହେବି ପାର। ଏତି ଅନନ୍ତରେ ଶୁଣ ଆହେ ବିଜ୍ଞଜନ, ଏତି ଅନନ୍ତରେ ଶୁଣ ଆହେ ବିଜ୍ଞଜନ, ମୁଖେ ପରବ୍ରହ୍ମ ନାମ କରିଣ ଜଣାଣ। ସ୍କନ୍ଧେ ଜାଲ କାତ ନେଇ ଅଣ୍ଟାରେ କାଳେଇ, ସ୍କନ୍ଧେ ଜାଲ କାତ ନେଇ ଅଣ୍ଟାରେ କାଳେଇ, ଯମୁନା ନଦୀରେ ଧୀରେ ବସିଲା ଯାଇ। ନେତ୍ରରେ ଦେଖିଲା ବଡ଼େ ଏ ଯମୁନା ନଈ, ମନେ ମନେ ଚିନ୍ତା କଲା ବାସାଇକୁ ଧାଇ। ଏ ବଡ଼ିକୁ ଦେଖିଣ ଭାବଇ ଜୀବର, କେଉଁ ପରି ନେବି ନାବ ହେ, କେଉଁ ପରି ନେବି ନାବ। ଏ ଅକାଳ ଯମୁନା ପ୍ରଖର ସ୍ରୋତରେ ଖସେ ପାଣି ଗବ ଗବଲ କିଏ ଛାଡୁ ଚରଣୀ। ଏ ଭାବେ ରଞ୍ଜନ ଜୀବବା ହୁଡ଼ିଲ ଘାଟେ ଛାଡ଼ ମରଣି। ଆରେ ଅକାଳ ବେଳ ବର୍ଷା କାଳରେ ଏ ସାହା କେତେ ହେଉଥିଲି ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ବୁଲିତି ଗଲୁ। ବାବାରେ, ଜଗନ୍ନାଥ ଦାସ କହିଲେ, କାଷ୍ଠ, ପାଷାଣ, ତରୁ, ଲତା ଏ ଚାରି ଅଜ୍ଞାନୀ ଦେବତା। ମୋ କାଷ୍ଠରେ ତିଆରି ଦଦରା ଡଙ୍ଗା ଖଣ୍ଡିକ ସିନା ଅଜ୍ଞାନୀ, କିନ୍ତୁ ଷଢ଼ଚକ୍ରର ଷଢ଼ ଦେବାଦେବୀ ପୁରା ବାସ ଅଛନ୍ତି। ତେଣୁ ଟିକେ ଡଙ୍ଗାକୁ ଟିକେ ମନର କଥା ଟିକେ କହିବା। ଆରେ ଅକାଳ ବେଳ ବର୍ଷା କାଳରେ ଆରେ ଅକାଳ ବେଳ ବର୍ଷା କାଳରେ ସହକେ ହେଉଥିଲି। ଏ ଡଙ୍ଗାରେ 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 କେତା ଭୁଲିଯିବ। ଏ ଡଙ୍ଗାରେ ଏ ଡଙ୍ଗାରେ ଏ ଡଙ୍ଗାରେ କେତା ପାଶ୍ରି ଦେଲି। ଏ ଅକାଳେ ପାଣି ବଢ଼ଉଛନି କାହିଁ ନାଇଁ ଜାଣିପାରି, ଦଦରା ଡଙ୍ଗାର ପାଣି ଗଲୁଛେ କେତନି କେତେ ବେଲି। ଏ ଅକାଳେ ପାଣି ବଢ଼ଉଛନି କାହିଁ ନାଇଁ ଜାଣିପାରି, ଦଦରା ଡଙ୍ଗାର ପାଣି ଗଲୁଛେ କେତନି କେତେ ବେଲି। ଆରେ ତୋର ଭରସା ଦିନେ ବାଣିଥିଲି, ଏ କାଇଁ ହେଲା ଯେ ଭଣ୍ଡି ଦେଲି। ନାତିଆ ଏ ଡଙ୍ଗାରେ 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 କେତା ଭୁଲି ଗଲି। ଏ ଡଙ୍ଗାରେ ଏ ଡଙ୍ଗାରେ ଏ ଡଙ୍ଗାରେ କେତା ଭୁଲି ଗଲି। ଏ ଡଙ୍ଗାରେ ଏ ଡଙ୍ଗାରେ ଏ ଡଙ୍ଗାରେ ଏ ଡଙ୍ଗାରେ ଏ ଡଙ୍ଗାରେ ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବ କାହୁଁ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ବାବା ସେଲି କରୁଛ ମୁୟଲି ମାତର ପାଦର ତଲେ। ଏ ତାର ଦୟା ବୋଲେ ନାମ ବାହେସି ମାମୁଇ ଯମୁନା ରିକୁଲେ। ଏ ଜୁହାର ବାବା ସେଲି କରୁଛ ମୁୟଲି ମାତର ପାଦର ତଲେ। ଏ ତାର ଦୟା ବୋଲେ ନାମ ବାୟସୀ ମୁଇ ଯମୁନାର କୂଲେ। ଏ ଜୁହାର ବାବା ସେଲି କରୁଛ ମୁୟଲି ମାତର ପାଦର ତଲେ। ଏ ମା, ଏ ତୋର ଦୟା ବୋଲେ ନାମ ବାୟସୀ ମୁଇ ଯମୁନାର କୂଲେ। ଏବେ କେନ୍ତା ନବ ନବୀ ମନ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଥିସି କଳା ମୋର ଗା କଳା ମୋର ଗା କଳା ମୋର। ଆରେ ବୈଶାଖ ଜ୍ୟେଷ୍ଠ କାର୍ତ୍ତିକ ଗଲା କାବୁଦ ଦଶରା। ହଉ, ଏଇଟା ଟିକେ ଲେଟ୍ ହେବ ଆଉ। ଆରେ ପୁଷ୍ପୁନି ସରି କହିଲା ଫଗୁଣ ଚୈତ୍ର ମାସର ଯାତ୍ରା। ଏ ମାଗରି ବଲି ଦେବୀ ମୁଁ ଚୈତ୍ରେ ପରା ଯିବା ତୀର୍ଥର ଯମୁନା ସାରା। ଏ ମାଗରି ବଲି ଦେବୀ ମୁଁ ଚୈତ୍ରେ ପରା ଯିବା ତୀର୍ଥର ଯମୁନା ସାରା ଗା ଯମୁନା ସାରା।
ମୁଇଅଲି ମାତର ପାଦର ତଲେ।
ଗୋପୀନାଥପୁର ସଖି ଆସନ୍ତୁ, ଗୋପୀନାଥପୁର ସଖି ଆସନ୍ତୁ।
କିଳା କିଏ, କିଳା କିଏ ଡାକିଲା? ତୁମ ତୁଣ୍ଡ ଶବ୍ଦ ଜାଣି ହେଉନି। ଆଜି ଅକାଳ ଯମୁନା ବଢିଥିଲା ସିଏ। ବାବାରେ, ନଦିଆର ପାଖେ କିଏ ଗୁଡା ହାଲାଗୁଲା କରି ଡାକ ଦଉଥିଲେ, କାହିଁ ତ କିଛି ଶୁଭୁନି।
ଗୋପୀ ଆସ।
ଓହୋ, ବୋଧେ ଯମୁନା 12 ଯୋଜନ 84 କାଠି ନା, ସେ ଜଣ ଜଣ କରି ଡାକ ଦଉଥିଲେ, ମୋ କାନକୁ ଶୁଭୁ ନଥିଲା। ମୁଁ ଜଣେ ଡାକ ଦଉଛି, ତାଙ୍କ କାନକୁ କେମିତି ଶୁଭିବ? ଦେଖିଲୁ ଜଜମେଣ୍ଟ ପଣ୍ଡାଲା କେତେ ବାଟ। ଭାବିନି ଏଇଟା ଗୋଟେ ଯମୁନା ନଈ, ସେ ଗୋଟେ କୂଳରେ, ମୁଇଁ ଗୋଟେ କୂଳରେ, ଏଇଠି ତ ଆରମ୍ଭ ହବ। ହଉ ଦେଖି ପଚାରି ବୁଝିବା କିଏ କାହିଁକି କେତେ ରକର ଡାକ ଦଉଥିଲେ। କିଲ ମତେ ଦିବାର ଦିବାର କିଲ କିଏ ଡାକିଲା ନବଛଲା, ଏ ମତେ ଧୀବର ଧୀବର କିଏ ଡାକିଲା ନବଛଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ନବଛଲା। ସେ ଫୁଲ ବାଟରେ କେଡା କତରାଇ, କେଡା କତରାଇ ଗୋ, କେଡା କତରାଇ। କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଇଲା ଲୋ ନବଛଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଛଲା। ଏ ପୁଅ, ମୋ ପଦକେ ଡାକରେ ନଦିଆର ପାଖେ କିଏ ଗୁଟେ ଦେଖା ଗଲେଣି ଯେ ମାଲରା କୋଉଠୁ ଆଇଛି କେଜାଣି, ମସ୍ତ ଦେଖାଯାଉଛି ରେ। କିଲୋ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଇସ୍ ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଇସ୍ ଦିଶ ଭାରି ଚକଚକିଆ। ତାଇ ସେ କୂଳର ମାର କିଠାର, ମାର କିଠାର, ମାର କିଠାର। କିଲୋ ହଲାଇ ଡାକୁଛ, ମାଠରା ପଡ଼ିଲା କେମିତି? ଏଟା କା କଜଳ ନଗରିଥିଲି ଆଜି? କିଲୋ ହଲାଇ ଡାକୁଛ କଷି କମଲା ଲୋ ନବଛଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଛଲା। ଓ କାଲେ ଜମ ଆଜ୍ଞା
ସମୟ ହେଲାଣି।
ହଁ, ତମେ ଜାଣିଛ, ପ୍ରତ୍ୟେକ ଷ୍ଟେଜରେ ଯେକୌଣସି ଗୋଟେ ନୂଆ ଗୀତ ନ ଗାଇଲେ ମତେ ନିଦ ହବନି। କିନ୍ତୁ ଏଇଟା ପୁରୁଣା ଗୀତ ଗାଇଲି କାହିଁକି? ମୋ ଗୀତଟା ଭାଇରାଲ ହବ କାହା ଚ୍ୟାନେଲରେ? ଶିବ ସନମ। ସେ ପୁଣି କିଏ? ଆମ ଭଣଜା। ତାକୁ ଗାଁକୁ ଆଇଛୁ, ମତେ ଫୋନରେ ନାହିଁ କି ଫାନରେ ନାହିଁ, କାଳେ କାଳେ ଦେବାକୁ ପଡ଼ିବ।
ଶୋଇ ପଡ଼ିଥିଲି।
ହେଲେ ବି ମୁଁ ଚାହୁଁଛି ଏମିତି ଗାଇବି ଯେମିତି 1000 ସବସ୍କ୍ରାଇବ ବଢିବ କାଲି ସକାଳେ। ତଥାପି ହଉ, ଠିକ ଭନ୍ତି କରିବା ବୁଝ। ଆଜ ମନ କରିବି ପାରି ସହଜେ ଟୋକା ମାୟୁରିଲ ସର୍ବେ ଗୃହକୁ ଫେରି। ଆଜ ମନ କରିବି ପାରି ସହଜେ ଟୋକା ମାୟୁରିଲ ସର୍ବେ ଗୃହକୁ ଫେରି। ମୋ ବଚନ ମାନ ହେବ ହଇରାଣ, ହେବ ହଇରାଣ ଲୋ, ହେବ ହଇରାଣ। ଆଜ୍ଞା ଭାବି ଶ୍ରୀ କୁମୁଦ ପଦର ଚିଲାଲ ନବଚଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଚଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ ଦିବର ଦିବର କେଉଟ କେଉଟ ଗିରଗିରା ଗିରଗିରା ଘଇତା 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 ଘଇତା। ସରି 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 ସରି, ଭୁଲ ହେଇଗଲା। କିଲ ଘଇତା ଘଇତା କିଏ ଡାକୁଥିଲ କି? ନହେଲେ ମୋ ପାଟିରେ କେମିତି କହିଗଲା। ହଁ, ମୋ ଖେଲେ କିରା ହେଲା କେ। ତମ ଗୋପପୁରରେ ମୁଁ ଶୁଣିଥିଲି ଜଣଙ୍କର ଦିଟା ଘଇତା, ଜଣକୁ ବାହାଘର ହେଇଛି, ଜଣଙ୍କ ସାଙ୍ଗରେ ଫୋର୍ଥ ନାଇଟ୍ କରିଛି। ମତେ ଘଇତା କରିଦେଲେ କିରା ହେଲା? କିଲ ମତେ ଘଇତା ଘଇତା କିଲ ତୁଇ ଦିନେ ଚୁରା ଗାଡ଼ିଆରେ, ଦିନେ ଗୋପୀନାଥପୁରରେ କି?
ତମେ ତ ଦିନେ ଭାଗବତପୁରରେ, ଦିନେ କାଣ୍ଡସରରେ।
ମୁଇଁ ବର୍ତ୍ତମାନ ହେଲ୍ପର ସମସ୍ତଙ୍କର, ଜାଣିନୁ କି?
ଜାଣିଛି ନା।
ଆଉ ମୋ ଘର କୋଉଟା ଜାଣିଛୁ?
ହଁ, ଜାଣିଛି, ଭଲ କିନା ଜାଣିଛି।
ହେମସରପଡ଼ା। ଆଉ 2 ଦିନ ବେଳକୁ ଦେଖିବୁ ସିଂହନେଶ୍ୱର ହେଇସାରିଥିବ କାନସରରେ।
କରିସାର।
କାରଣ ଲବ କୁଶକୁ ଭୁଲି ପାରୁନି ବୋଲେ ମୁଇଁ। କିଲ ମତେ ଖାଟିଆ ଖାଟିଆ କିଏ ଡାକିଲା ଲୋ ନବଚଲା। କିଏ କିଏ
ଗୋପିଏ।
କିଏ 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 କିଏ?
ଗୋପିଏ।
ଓହୋ, ଖାପିଏ।
ତେଲ ପକାଅ।
ଖାପିଏ।
କାନରେ ଟିକେ ତେଲ ପକାଅ।
କେ ଦ୍ୱାଦଶ ଯୋଜନ ଯମୁନା ପରା ମତେ ଶୁଭୁନି। କିଲୋ ଖାପିଏ କି ପିଏ କି? ହଉ ଦେଖି ଟିକେ ପଚାରିବୁ ଯିବା। ଏ କିଏ ଡାକୁଥିଲା ଗୋ? ଏ କିଏ ଡାକୁଥିଲା ଗା? ଏ ଖଣ୍ଡିରି ଉପରେ ଥାଇ କରି ଧୀବର ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କିଲ କୁହ କରି ଦିଅ ଟିକେ ପାର। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, ଖଣ୍ଡିରି ଉପରେ ଥାଇ କରି ଧୀବର ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କୁହ କରି ଦିଅ ଟିକେ ପାର। ଏ ଅଦିନିଆ ବଢି ତମର ତଡ଼ି ଚିରା ତମ ଡାଇଲଗ କଣ? କିଏ ଲାଗିଲା? ବାସ୍। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, କନ୍ଦିରି ଉପରେ ଥାଇ କରିଛି ମୋର। ଏ ମୁଣ୍ଡେ ପସରା ଧରି ଡାକି ଡାକି ନୟୁରି କିଲ କିହ କରିଦିଅ ଟିକେ ପାର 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 ପାର। ସମ୍ଭବ ହେଲାଣି, କୁହ।
ଶୁଣ ତରାଇ ଗୋ, ମୋର ଜନମ କାହାଣୀ। ଶୁଣ ତରାଇ ଗୋ, ମୋର ଜନମ କାହାଣୀ। ଆଦିତ୍ୟ ମୋ ତାତ ଛାୟା ଦେବୀ ମାତା, ଆଦିତ୍ୟ ମୋ ତାତ ଛାୟା ଦେବୀ ମାତା, ସୁରେଖା ପୁର ବାସିନୀ ଶୁଣ ତରାଇ ମୋର ଜନମ କାହାଣୀ। ସମୁଦ୍ର ସେନ ମୋ ଶ୍ୱଶୁର ଅଟଇ, ସମୁଦ୍ର ସେନ ମୋ ଶ୍ୱଶୁର ଅଟଇ, ସରିତା ନାମରେ ମୋ ଶାଶୁକୁ କହି। ବୃହସ୍ପତି ପତି ପୁଣି ଶୁଣ ତରାଇ ମୋର ଜନମ କାହାଣୀ। ଆଉ ସମୁଦ୍ର ସେନ ମୋ ଶ୍ୱଶୁର ଅଟଇ, ସରିତା ଯେ ଶାଶୁ ମୋର, ଆଉ ବୃହସ୍ପତି ପତି ମୋହର ଅଟନ୍ତି, ଆଉ ବୃହସ୍ପତି ପତି ମୋହର ଅଟନ୍ତି, ସୁରେଖାପୁରରେ ଘର ସର୍ବେ ଦୀପଦା ଘେନି। ସର୍ବେ ଯାଉ ପ୍ରେମ ବିଳାସିନୀ ସଙ୍ଗେ ତ୍ରିପଦା ଘେନି।
ବାବାରେ।
ଅସୁବିଧା।
ଆଜ୍ଞା ହଁ, ଦେଖିଲୁ ମୋର ପରିଚୟଟା କଣ ଥିଲା ବୁଝିଲେ? କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦଉଛ ଧୀମର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦୋଷରେ ଘର? କିଏ ସ୍ୱାମୀ, କିଏ ଶାଶୁ ଶ୍ୱଶୁର? ଜଣେ ପରିଚୟ ଦେଲେ ମୋ ବାନା ଯୋଉ ସମୁଦ୍ର ସେନ।
ବାନା ନାହିଁ।
ଶ୍ୱଶୁର।
ବାପ ହେଲେ ସୂର୍ଯ୍ୟ, ମା ହେଲେ ଛାୟା।
ହଁ, ହଁ,
ତମେ କହିଲ ଶାଶୁ, ଶାଶୁ ହଉଛନ୍ତି ମୋର ସରିତା, ଶ୍ୱଶୁର ହଉଛନ୍ତି ସମୁଦ୍ର ସେନ, ସ୍ୱାମୀ ହଉଛନ୍ତି ମୋର ବୃହସ୍ପତି।
ହଁ, ସମୁଦ୍ର ସ୍ନାନ। ହଁ ହଁ, ହେଇ ସମୁଦ୍ର।
କେଉଁ ଦେଶ ଯୋଉ କହୁନ କି? ଦେଶଟା ଶୁଣ, ସୁରେଖାପୁର। କଣ ଆଣିଛି? ତ୍ରିପଦା ଆଣିଛି।
ଆଚ୍ଛା, ଦେଖରେ ପୁଅ, ଇଏ ସର୍ଜିଆ ରାୟ, ସେ ରାୟ ଘରର ଝିଅ। ଯେତେବେଳେ ଅମିତାଭ ବଚ୍ଚନକୁ ବାହାଘର ହେଲା, ସେ କାହା ଘରର ବୋହୂ ହେଲା? ବଚ୍ଚନ ପରିବାରର ବୋହୂ ନା ଆଉ। ହଉ, ଅସୁବିଧା ଆଡ଼େ ଯିବା ପ୍ରଶ୍ନ ତ ନାହିଁ, ନହେଲେ ହେଇକି ରୁଦ୍ଧ ଚାଲିଥାଇତା ଆଉ। ହଉ ବୁଝା। କିଲନତି ଖନି ପରା କିଏ ଡାକୁଛ କରିନ ବିନତିରେ ରସବତୀ।
ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ, ଦରକାର ଆଉ ସମୟ।
ଓ ହଉ, ମାନେ ଡାଇରେକ୍ଟ ଅସୁବିଧା ତ। ହଉ, କହିଲେ ଗଲାଣି ତ ଗଲା କଥାରେ ଗୋପିକା ଗଲାଣି ତ ଦ୍ୱିପଦେ ସିନା ମୁଁ କିଛି ପଚାରିଲି। ଏ ଗୋପୀ, ଦୁଇ ପଦେ ସିନା ମୁଁ କିଛି ପଚାରିଲି। ବଳି ପଡ଼ି ନାରୀ ବ୍ୟଥାରେ ସଙ୍ଗାତ ଗଲାଣି ତ। ଏ ଗୋପୀ, ପାର କରିଥାନ୍ତି ଯେ ଅସୁବିଧା ଟିକେ ରହିଗଲା ପରା। ଯଦି ମୋ ଅସୁବିଧାର ଅସୁବିଧା କରିବ ନା ବେଟା ନେଇକିରି ପୁରା କନ୍ଦା କୁମିଣି କରିବି ପାର ଆଉ। କିନ୍ତୁ ବହି ହେଲା ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ, ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ବଦା। କଲଉରୁଲୋଚନ ବାହ୍ୟୁମାନ ବାମ ସ୍ଫୁରେ ଘନ ଘନ କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ପ୍ରାୟ ସିନ୍ଧୁନାଦ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଜନବାତେ। ହରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ତ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆଜି ମନ ବିବେକକୁ କହୁଛି, ବୁଝଉଛି, ଏ ପ୍ରକାର ସବୁ ଅରିଷ୍ଟ ସୂଚକ ଆଗକୁ ଗଲେ ଦେଖାଯିବ ବା ମୋର ନେତ୍ରରେ ଦେଖାଯାଉଛି। ନାବଟା ନେଲେ ମୋର ହେ ବିପଦ ଗୁଡାକ ପଡ଼ିବ, ତେଣୁ ମୁଁ ନାବ ନେବିନି।
କଥା ଟିକେ କହିଲେ ବିପଦଟା କଣ କଣ?
ଉରୁ ଲୋଚନ କଥାଟା କହିବନି, ଭାଗବତ କଥା ପରା ବୁଝ। ଉରୁ ଲୋଚନ ବାହ୍ୟୁମାନ ବାମମ ସ୍ଫୁରେ ଘନ ଘନ କ୍ଷୋଭିତ ଦିଶେ ନଦୀ ନଦ କରନ୍ତି ପ୍ରାୟ ସିନ୍ଧୁ ନାଦ। ମୋହର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେହ୍ନେ ବାତେ। ଏ ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ, କହିଲା କଣ ପାଖରେ।
ଦୁଃଖ ଦବ। ତେଣୁ ମୁଁ ନାମ ନେବିନି କି ତମକୁ କରିବିନି। କଣ ଆର ହେଲା? ଆଲୋକ ପକେଇ ଶୁଣ ମନ ଦେଇ, ନନବିଆ ଜମୁନା ବଲ, ନନବିଆ ଜମି ନବ ନବ ନେଇଗଲା ନିକଟରେ, ଏ ଯେ ଅରିଷ୍ଟ ସ୍ୱଭାବ ଦେଖାଦେବ। ଆଜ ସଞ୍ଚୟ ନେବ ନ ନେବ, ନିକଟେ ଦୁଃଖ ଦେବ।
ଏ ବଉଳା, ହାତିଆ ଘର ପୁଅ କହିଲା ଅରିଷ୍ଟ ସୂଚକ। ଅରିଷ୍ଟ ସୂଚକ କହିଲେ ଅଶୁଭ। ଏସବୁ ମତେ ଅଶୁଭର ଦୃଶ୍ୟମାନ ହେଉଛି। ବଉଳ କହିଲେ ଉରୁଲୋଚନ, ଉରୁଲୋଚନ କଣ ପଦଟା ଟିକେ କହିଲା ଆଉଥରେ।
ଏଟା ଟିକେ କଷ୍ଟ ପଡିବ ଭାଇ। ଉରୁ ଲୋଚନ ବାହୁ ବାବା ଟିକେ ବୁଝେଇଦେଲେ।
ମାନ।
ଉରୁ ଲୋଚନ
ବାହୁ ମାନ ବାମ ସ୍ମରେ
ବାମ ସ୍ମରେ ଘନ
ଘନ ଘନ।
କ୍ଷତି।
ଏ ବଉଳ, ବାମ ଅଙ୍ଗଟା ଯଦି ନାରୀର ସ୍ଫୁରେ କିମ୍ବା ନାରୀର କିଛି ସୂଚକ ଦେଖାଯାଏ, ତାହେଲେ ଯାଇ ଅଶୁଭର ସଂକେତ ଦେଖାଯିବ। ତମେ ତ ନାରୀ ନୁହଁ, ତମେ ପୁରୁଷ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ପୁରୁଷ ଅଟଇ ତୁମେ। ଆଉ ଅରିଷ୍ଟ ସୂଚକ ଦିଶିବନି ଜାଣ, ଆଉ ଅରିଷ୍ଟ ସୂଚକ ଦିଶିବନି ଜାଣ। ବାମାଙ୍ଗ ନାରୀ କହି ଯେବେ ସ୍ଫୁରେ ଜାଣ। ନାରୀ ଅରିଷ୍ଟ ଲକ୍ଷଣ ଯେବେ ସ୍ଫୁରେ ଜାଣ।
ସେ କହୁଛନ୍ତି ଏ ଯୋଉ ଉରୁ ଲୋଚନ ବାହୁମନ ବାମ ସ୍ଫୁରେ ଘନ ଘନ, ସେ କହୁଛନ୍ତି ବାମ ପକ୍ଷଟା ହଉଛନ୍ତି ନାରୀ ମାନଙ୍କର।
ଘନ ଘନ।
ବାମ ପକ୍ଷଟା ନାରୀ ମାନଙ୍କର ଯଦି ସ୍ଫୁରିତ ହବ ବିପଦ ଘଟେ। ତମେ ତ ପୁରୁଷ, ତମର କେମିତି ଘଟିବ?
କାର ମୋର କେମିତି ଘଟିବ? ଆଚ୍ଛା, କହନ୍ତି ନାରୀମାନଙ୍କର ଯଦି ବାମ ଆଖିଟା ଫରକେ ଶୁଭ, ଆଉ ପୁରୁଷମାନଙ୍କର ଡାହାଣ ଆଖିଟା ଫରକିଲେ ଶୁଭ।
କିନ୍ତୁ ଶାସ୍ତ୍ର କୁହେ, ଶାସ୍ତ୍ର ପୁଅ କୁହେ ପୁରୁଷ ମାନଙ୍କର ବାମ ହେଲେ ଅଶୁଭ, ଅଶୁଭ। ତମେ ସିନା କହିଦେଲ ଶୁଭ ବୋଲି, ଯେହେତୁ ନାରୀଙ୍କର ଅଶୁଭ କହିଲ।
ନାରୀଙ୍କର ଶୁଭ ନା?
ନାଇଁ ନାଇଁ,
ଏଇଟା ଏଇ ଯୋଉ ଗାଁ ଗହଳିଆରେ କହନ୍ତି ନା ଆଉ।
ନାଇଁ ନାଇଁ ନାଇଁ, ଗାଁ ଗହଳିଆ କଣ, ଗାଁ ଗହଳି ବି କହନ୍ତି। ଏଇଟାକୁ ବେଶୀ ତର୍କ ନିଅନି। ମୁଁ ଯାହା କହୁଛି ତର୍କ ଆଡ଼େ ଗଲେ ତମେ କହିବ ମାନିବନି, ସେ କହିବ ମାନିବନି। ମୁଁ ଯୋଉ ପଦଟେ କହୁଛି, ସ୍ତ୍ରୀ ମାନଙ୍କର ଡାହାଣ ସ୍ଫୁରିତ ହେଲେ କ୍ଷତି, ବାମଙ୍କର ପୁରୁଷ ମାନଙ୍କର ବାମ ହେଲେ
କ୍ଷତି,
ବିପଦ ଆଶଙ୍କା ଆସେ। ଏଇଠୁ ଆଉ କଣ କହୁଛ କୁହ।
ଏଇ ବିପଦ ଗୁଡାକ ଯଦି ଆଗକୁ ଘଟିବନି, ତାହେଲେ ମୁଁ ମେସଣା କରିଦେଲେ ମୁଁ ନାଟଟା ନେଇକିନି କରିବି ଆଉ।
ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଆଉ ଶୁଭ ଲକ୍ଷଣ କହି। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଅଶୁଭ ଲକ୍ଷଣ କହି। ଆଉ ଯମୁନାରେ ପରା ମୀନ ଖେଳୁଅଛି, ତାକୁ ଦେଖିଲେ ତରାଇ ଶୁଭ ଯିବ ହୋଇ। ଅଶୁଭ ଦିଶିବ ନାହିଁ, ଶୁଭ ଯିବ ହୋଇ।
ହଉ ବୁଝିଲି। ଦେଖ ମା, ଏଇଟା ପ୍ରକୃତରେ।
କେ ଯମୁନାରେ ମୀନ ଅଛି କି? କିଏ କହିଲା ନା? ହରିବଂଶ ପଢିବ, ଯମୁନାରେ ମୀନ ନାହିଁ, ମାଛ ନାହିଁ ନା। ମୁଁ କୋଉ ମାଛକୁ ଦେଖିବି? କହିଲେ କ୍ଷୀର ତ ଇଟା, ନୀର ତ ଇଟା, ଆବର ଇଠା ବେଦ, ଆବର ଇଠା ବେଦ। କ୍ଷୀର ତ ଇଟା, ନୀର ତ ଇଟା, ଆବର ଇଠା ବେଦ, ଆବର ଇଠା ବେଦ। ହରିନାମ ଗୋଟି ସର୍ବଦା ଇଟା ନିଅ ଇଟା କେଉଁ ପଦ। କହିଲେ କ୍ଷୀର ତ ଅଇଁଠା ବାଛୁରୀ ପିଇଥାଏ, ନୀର ଅଇଁଠା, ନୀର କହିଲେ ପାଣି, ତାକୁ ମାଛ ମାନେ ସବୁ ଆଗ ଅଇଁଠା କରିଥାନ୍ତି। ଯଦି ପିଣ୍ଡ ବ୍ରହ୍ମାଣ୍ଡ ଆଡ଼କୁ ଯିବା, ମୋ ଶରୀର ଭିତରେ ରାଧାକୃଷ୍ଣ ବି ଖେଳୁଛନ୍ତି। ସେ ଗୋଟେ ଅଇଁଠା କରିଛି ପାଣିଟାକୁ, ଗୋଟେ ମୀନକୁ ମୁଁ ଦେଖିକିରି କେମିତି କରିବି? ଯଦି ପୁଣି ଭଗବାନଙ୍କର ମୀନ ଅବତାର କଥା ଆଡ଼େ ଯିବା, ଏଟା ଯିବନି। ପ୍ରକୃତରେ ମୁଁ କହିବି, ଅତଏବ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏଇଟା ପ୍ରକୃତ ବାଟ ନାହିଁ। ମୁଁ ଆଉ ଗୋଟେ ବାଟ କହୁଛି, ଏଇଟା ହେଲେ କୁହ ଯେ କରିବି, ନହେଲେ ନାହିଁ ପଳ ହେଲା। କିଲୋ ହରି ନାମ ଗୋଟିଏ ଅମୃତ ଲଡୁଟି, କୃଷ୍ଣ ନାମ କର ଘିଅଲ, କୃଷ୍ଣ ନାମ କର ଘିଅ। କିଲୋ ରାମ ନାମ ଖଣ୍ଡ କରି ସରଭାଣ୍ଡ ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅଲ ତହି ଯାହା ବଳିବ। ମତେ ଭୁଞ୍ଜାଇଲେ ପାର ହେବଳ ସହି ମଥୁରା ଯିବ।
ଶୁଣ, ଏଇଟା ତ ଆଉ ଗୋଟେ ଆସିଲା ଭାରି।
ଆଉ ଗୋଟେ ତ ମୁଁ ଜାଣିକିରି କଲି।
ଦେଖ, ଶାସ୍ତ୍ର କହେ ମୀନ ଭାର ଦଧି ଭାର ଦେଖିଲେ ଶୁଭ।
ଆଜ୍ଞା।
ଇଏ ହଉଛି ଶୁଭ, କିନ୍ତୁ ଦଧି ଭାର ଦେଖିଲେ ଶୁଭ, ମୀନ ଭାର ଦେଖିଲେ ଶୁଭ, ମୀନ ଦେଖିଲେ ଶୁଭ ନାହିଁ।
ଆଜ୍ଞା।
କହୁନ।
କହିବାଟା ବଡ଼ କଥା ନୁହେଁ, ମୋ ପ୍ରକୃତିର ମୀମାଂସା ଏଟା ନାହିଁ।
ହଁ, ନାଇଁ, ତମ କଥା ସିନା ମୀମାଂସା ନାହିଁ।
ଆଜ୍ଞା।
ତମ ଅରିଷ୍ଟ ସୂଚକ କାଟିବା ପାଇଁ ସେ କହିଲେ ତମ ଏଇଗୁଡାକ ହଉଛି ବୋଲି ତମେ ଭାବୁଛ ଅଶୁଭ ଲକ୍ଷଣ ହବ।
ହଁ। ଆଜ୍ଞା।
ସେ କହୁଛନ୍ତି ମୀନ ଭାର ଦଧି ଭାର ଦେଖିଲେ ଶୁଭ ହୁଏ।
ଆଜ୍ଞା।
ବୁଝୁଛ କି?
ହୁଁ।
ଯେ ଏବେ ଯୋଉ ମୀନ ସେ କହିଲେ ମୀନ ଭାର ନାହିଁ, ମୀନ ଭାର ଦେଖିଲେ ଶୁଭ, ମୀନ ଦେଖିଲେ ଶୁଭ କି କୁହ?
ଆଜ୍ଞା।
ଜଳରେ ମୀନ ଦେଖିଲେ ଶୁଭ।
ନାଇଁ, ମୀନ ଭାର ଦେଖିଲେ ଶୁଭ, ଦଧି ଭାର ଦେଖିଲେ ଶୁଭ।
ମୀନ ଭାର ଗୋଟ ସାର୍ ଯାହା ଗୋଟିଏ କେବଳ ଯାଏ, ନିର୍ବନ୍ଧ ହୁଏ ସେତେବେଳେ ମୀନ ଭାରଟା ଯାଏ।
ଆଚ୍ଛା,
ମୀନଟା ଶୁଭ ବୋଲି ତ ମୀନଟା ଯାଏ ନା।
ହଉ, ଆପଣ ମାନଙ୍କ ଯୁଆଡେ ଇଚ୍ଛା କଳି ଦିଦି ପଦ କୁହ।